ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଚିକେନର ଦମ ବିରିୟାନୀ ପ୍ରସ୍ତୁତ କରିବା, ଯେଉଁଟାକି ହାଇଦ୍ରାବାଦୀ ଷ୍ଟାଇଲର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଥିରେ ମୁଁ ପୁରାପୁରି ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ପ୍ରୋସେସ୍। ଚିକେନ ଦମ ବିରିୟାନୀ ପାଇଁ ମୁଁ ଏଠି 500 ଗ୍ରାମ ଚିକେନକୁ ଭଲସେ ଧୋଇକି 2 ଗ୍ଲାସ୍ ପାଣି ଦେଇଦେଇଛି ଆଉ ସେଇଥିରେ 3 ସ୍ପୁନ୍ ଲୁଣ ଦେଇଦେଉଛି। ଏଇଟା ହେଉଛି ମ୍ୟାରିନେସନର ଫାଷ୍ଟ ଷ୍ଟେପ୍। ତ ଏଇ ଷ୍ଟେପ୍କୁ ଜମା ସ୍କିପ୍ କରିବେନି। ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ ଦେଉଛି, ସେଇ ପ୍ରୋସେସ୍ରେ କରିବେ। ଆଉ ଏଥିରେ ମୁଁ 2 ଚାମଚ ଭିନେଗାର ଦେଉଛି ଆଉ ଏକୁ ଗୋଳେଇକି ମୁଁ ପୁରାପୁରି ରଖିବି ହାଫ୍ ଏନ୍ ଆୱାର, 1 ଆୱାର ଏମିତି ରଖିବେ, ଯାହାଦ୍ୱାରା କି ଚିକେନର ଫ୍ଲେସ୍ ଏସବୁଥିରେ ମ୍ୟାରିନେସନ୍ ଠିକ୍ସେ ହେବ। ସେକେଣ୍ଡ ପ୍ରଣାଳୀକୁ ଦେଖିବା। ପ୍ରଥମେ ମୁଁ ଏଠି ନେଇଛି ରସୁଣ, ଧନିଆ ପତ୍ର, ଅଦା, ପୋଦିନା ପତ୍ର ଆଉ ଲଙ୍କା। ଆପଣ ଧନିଆ ପତ୍ର ଯେତିକି ନେବେ, ତାଠୁ ଅଧା ନେବେ ପୋଦିନା ପତ୍ର। ଏଗୁଡ଼ାକୁ ଟିକେ ଫାଇନ୍ ପେଷ୍ଟ କରିବେ। ଏଇଠି ମୁଁ ବିରିୟାନୀ ମସଲା ପାଇଁ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଜାଇଫଳ, ଡାଲଚିନି, ଜିରା, ଜାଇତ୍ରୀ ଆଉ ଏଇଠି ମୁଁ କସ୍ତୁରୀ ମେଥି ମଧ୍ୟ ନେଇଛି। ଆଉ ଧନିଆ ମଧ୍ୟ ଆପଣ ଏଇଠି ନେବେ। ମୋ ପାଖରେ ଧନିଆ ନଥିଲା, ତ ମୁଁ ଏଇଠି ଧନିଆ ପାଉଡ଼ର ଦେଇଦେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ପୋଦିନା ଆଉ ଧନିଆର ଚଟଣି। ଏବେ ଆମେ ନେଇଥିବା ମସଲା ଗୁଡ଼ିକୁ ପୁରା ହାଲକା ଫ୍ରାଏ କରିବା, ମାନେ ପୁରା ସିମ୍ରେ ରଖିକି ଗ୍ୟାସ୍କୁ ଆମେ ଫ୍ରାଏ କରିବା, ଯେମିତି ଏଇଟା ବେଶୀ ଫ୍ରାଏ ନ ହେବ। ଗୋଟିଏ ଜିନିଷ ଧ୍ୟାନ ରଖିବେ, ସବୁ ମସଲା ପକାଇ ସାରିବା ପରେ, ପୁରା ଫ୍ରାଏ ହେଇସାରିବା ପରେ ହିଁ ଆମେ ଲାଷ୍ଟରେ ଆମେ କସ୍ତୁରୀ ମେଥିକୁ ଦେବା। ମୁଁ ଏଠି ଦେଇକି ହାଲକା ହାଲକା ଫ୍ରାଏ କରିଦେଉଛି। ଆପଣ ଏଇ ମସଲାଟାକୁ ନିଜେ ଘରେ ପ୍ରସ୍ତୁତ କରିକି ବହୁତ ଦିନ ଯାଏଁ ରଖିପାରିବେ। ଆଉ ଏଇଠି ମୁଁ ଜାଇଫଳ ଯେଉଁ ନେଇଛି, ତା'ର ବହୁତ କମ୍ କ୍ୱାଣ୍ଟିଟି ଦେଲି, କାହିଁକିନା ସେଇଟା ବହୁତ ହିଁ ତା'ର ମସଲାଟା ବହୁତ ଅଧିକ ଫ୍ଲେଭର୍ ଦେଇଦିଏ, ସେଇଥିପାଇଁ। ଲାଷ୍ଟରେ ମୁଁ ଏଇଠି ମେଥି ପତ୍ର ଦେଉଛି। ଦେଇକି ଆକୁ ଟିକେ ହାଲକା ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମକୁ ଅନିଅନ୍ ଫ୍ରାଏ କରିବାର ଅଛି, ତ ମୁଁ ଏଠି କରେଇ ବସେଇକି ପୁରା ତେଲ ଗରମ ହେଲା ପରେ ସ୍ଲାଇସ୍ କରି କାଟିଥିବା ଅନିଅନ୍କୁ ଦେଉଛି। ଏଇଟା ପୁରାପୁରି ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ରଖିବେନି, ଏମିତି ଗୋଲ୍ଡେନ୍ ହେଇକି ଆସିଲେ ବାହାର କରିଦେବେ। ଦେଖନ୍ତୁ, ମୁଁ ଯେତିକି ଫ୍ରାଏ କରିଛି ସେତିକିରୁ ବାହାର କରିଦେବେ, କାହିଁକିନା ପିଆଜଟା ବାହାରି ସାରିଲା ପରେ ହିଁ ଗୋଲ୍ଡେନ୍ ଦେଖାଯାଏ। କିନ୍ତୁ ଏଇଠି ଯଦି ଫ୍ରାଏ କରିଦେବେ, ବାହାର କଲା ପରେ ବେଶୀ ବ୍ଲାକ୍ ହେଇଯିବ। ପୁରା ଯେତିକି ମୁଁ ପିଆଜ ନେଇଛି, ସବୁଗୁଡ଼ାକୁ ଏମିତି ଫ୍ରାଏ କରି ବାହାର କରିବି। ମୁଁ ଏଇଠି 2ଟା ବଡ଼ ପିଆଜ ନେଇଥିଲି। ଏବେ ଆମେ ଆସିବା ପୁରାପୁରି ଲାଷ୍ଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ଆମର ପୁରାପୁରି ମ୍ୟାରିନେଟ୍ ହେଇଯାଇଛି ଚିକେନ୍, ଯେଉଁଟା ହାଫ୍ ମ୍ୟାରିନେଟ୍ ହେଇଛି ଭିନେଗାର ଆଉ ଲୁଣରେ। ମୁଁ ଆକୁ ଗୋଟେ ଏମିତି ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛି। ତ ପ୍ରଥମେ ସେଇ ଚିକେନ୍ ପିସ୍ ଗୁଡ଼ାକୁ ଦେଇକି ସେଇଠି ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଇସାରିବା ପରେ ମୁଁ ଆକୁ ଟିକେ ମିଶାଇ ଦେବି। ଅଲରେଡ଼ି ଆମେ ଏଥିରେ ବହୁତ ଲୁଣ ଦେଇଛେ, ତ ଆପଣ ଚାହିଁଲେ ଆଉ ସଲ୍ଟ ଦେବେ। ମୁଁ କିନ୍ତୁ ଆଉ ସଲ୍ଟ ଦେଉନି। ପ୍ରସ୍ତୁତ କରିଥିବା ଧନିଆ ପୋଦିନା ପେଷ୍ଟକୁ ଏଇଠି ଦେବା। ଏଇ ପେଷ୍ଟଟା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦହି ଗୋଟେ ଗିନା ଦେଇଦେବା, ତେଜପତ୍ର ଗୋଟିଏ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଡାଲଚିନି ଆଉ 3ଟି ଗୁଜୁରାତିକୁ ମଧ୍ୟ ଏଠି ଦେଇଦେବା। ଲାଲ ଲଙ୍କା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଯେଉଁ ମୁଁ ଏବେ ବିରିୟାନୀ ମସଲା ପ୍ରସ୍ତୁତ କଲି, ସେଇଠୁ 2 ଟେବୁଲ୍ ସ୍ପୁନ୍ ଦେବା। ଆଉ ଏଇ ସବୁ କିଛି ଦେଇସାରିବା ପରେ ଫ୍ରାଏଡ଼୍ ଅନିଅନ୍ ହାଫ୍ ଦେବା। ଯେତିକି ଆମେ କରିଥିଲେ ତା'ର ଅଧା ଏଇଠି ଦେବା, ଆଉ ଅଧା ପୁରା ଉପରେ ଦେବା। ତାପରେ ଏଇଟାକୁ ଏମିତି ଗୋଳେଇକି ପୁଣି ଥରେ 10-15 ମିନିଟ୍ ରଖିଦେବା। ଏଇ ରେସିପିଟି ମୁଁ ପୁରାପୁରି ଚୁଲିରେ ପ୍ରସ୍ତୁତ କରୁଛି ଆଉ ବହୁତ ହିଁ ଏଟାର ଟେଷ୍ଟ ବହୁତ ହି ଭଲ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ କରିବା ପାଇଁ। ଯଦି ଚୁଲି ନାହିଁ, ତାହେଲେ ଏଇ ସେମ୍ ପ୍ରୋସେସ୍ରେ ଆପଣ ଗ୍ୟାସ୍ରେ ମଧ୍ୟ କରିପାରିବେ। ଏବେ ମୁଁ ଏଠି ବାସମତୀ ରାଇସ୍, ଯେଉଁଟା ଇଣ୍ଡିଆ ଗେଟ୍ର ନେଇଛି, ଏଠି ମୁଁ 400 ଗ୍ରାମ ବାସମତୀ ରାଇସ୍ ନେଇଛି, କିନ୍ତୁ ଏଇଟାକୁ ଆମେ ବେଶୀ ମନ୍ଥିକି ଧୋଇବାନି, ଯାହାଦ୍ୱାରା ଚାଉଳଟା ଭାଙ୍ଗିଯିବ। ଏମିତି ହାଲକା ଧୋଇଦେବା। ଏବେ ଆମେ ପୁଣି ଥରେ ବଡ଼ ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ଆମେ ଏଇ ଚାଉଳକୁ ପକାଇବା। ଆମେ କାହିଁକି ନା ଏତେ ଲୁଣ ଦେଉଛେ, ଯେହେତୁ ପାଣିରୁ ଆମର ସବୁଗୁଡ଼ା ଚାଉଳ ବାହାରିଯିବ, ସେଥିପାଇଁ। ଏବେ ମୁଁ ଏଇଠି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କଞ୍ଚା ଲଙ୍କା ଆଉ ଜାଇତ୍ରୀ ସବୁ ଦେଇକି ଆକୁ ଜଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ରଖିବି। ମାନେ ପକାଇ ସାରିବାର 2ରୁ 3 ମିନିଟ୍ ଭିତରେ ହିଁ ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ଜଷ୍ଟ ମୁଁ ପକେଇଲି, 2-3 ମିନିଟ୍ ପରେ ହିଁ ବାହାର କରିଦେଉଛି। ଏଇଟାକୁ ଟିକେ ଛାଣିଦେବା। ବେଶୀ ପୁରାପୁରି ଛାଣିବା ବି ଦରକାର ନାହିଁ, ଏମିତି ହାଲକା ଛାଣିଦେବା, ଜଷ୍ଟ ବାହାର କରିକି ରଖିଦେବା। ତାପରେ ଆମେ ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମେ ପ୍ରସ୍ତୁତ କରିକି ମ୍ୟାରିନେସନ୍ ହେଇଥିବା ଚିକେନରେ ଏହାକୁ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସେହି ଚିକେନ୍ ଉପରେ ଏଇ ରାଇସ୍କୁ ଦେବି। ଏଇଠି ମୁଁ ପୁଣି ଥରେ ଧନିଆ ପୋଦିନା ବି କାଟି ଦେଇଛି। କେଶର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କ୍ଷୀରରେ ଗୋଟେ 2 ଟୁ 3 ଟେବୁଲ୍ ସ୍ପୁନ୍ କ୍ଷୀରରେ 1 ପିଞ୍ଚ ହଳଦୀ ଦେଇଦେବେ, ଯାହାଦ୍ୱାରା କଲର୍ ଆସିବ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ଏଇଠି ପକାଇ ଦେଇଛି ଆମର ରାଇସ୍। ଉପରେ ଆମେ ପକାଇଦେବା ଆମର ରେଷ୍ଟ ଅନିଅନ୍ ଯେଉଁ ରଖିଥିଲେ। ତାପରେ ଆମେ ଧନିଆ ଆଉ ପୋଦିନାର ଦେବା ପତ୍ର। ଏବେ ମୁଁ ନେଇଥିବା କ୍ଷୀରକୁ ଏଇଠି ଦେଇଦେଉଛି। ମୁଁ ଏଇଠି କିଛି ବି କଲର୍ ୟୁଜ୍ କରିନି, ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍। ଲାଷ୍ଟରେ ମୁଁ ଏଇଠି ଗୋଟେ ଲେମ୍ବୁର ରସ ଦେଇଦେଉଛି। ଏବେ ମୁଁ ଚୁଲି ଲଗେଇକି ବସେଇ ଦେଇଛି ଆମ ବିରିୟାନୀ। ଆଉ ଏଇ ବିରିୟାନୀକୁ ପୁରାପୁରି କଭର୍ କରିବା ପାଇଁ ଏଇଠି ମୁଁ ଅଟା ଚକଟିକି ତା'ର ପେଷ୍ଟକୁ ଦେବି। ଚୁଲିର ରୋଷେଇଟା ଆକ୍ଚୁଆଲି ହିଁ ବହୁତ ଟେଷ୍ଟ ଲାଗିଥାଏ, ଆଉ ବିରିୟାନୀଟା ଚୁଲିରେ ତ ବହୁତ ହି ଭଲ ଲାଗିବ। ଆମେ ଏଇ ପ୍ରୋସେସ୍କୁ କରିସାରିବା ପରେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଆଞ୍ଚରେ ରଖିବା। ଏଇଠି ମୁଁ ଅଟା ଚକଟାକୁ ପୁରା ସାଇଡ଼୍ ଯାକ ପ୍ୟାକ୍ କଲା ଭଳିଆ ଦେଉଛି, ଯେମିତି ଟିକେ ବି ଏହା ନ ଯିବ। ଏମିତି ଚାରିପଟ ଆଡ଼େ ଭଲସେ ଆମେ ଅଟାର ଚକଟାକୁ ଲଗେଇଦେବା ଦ୍ୱାରା କିଛି ବି ଏୟାର ଭିତରକୁ ଯିବନି, ଆଉ ଭଲସେ ମ୍ୟାରିନେସନ୍ ଚିକେନ୍ ଆଉ ଆମର ରାଇସ୍ ସବୁ ଭଲସେ ଫ୍ରାଏ ହେବ। ଏଇଟା ଯେହେତୁ ଦମ ବିରିୟାନୀ, ଏଇଟା ହାଇଦ୍ରାବାଦୀ ଷ୍ଟାଇଲ୍, ତ ଆମେ ଏମିତି ସବୁ ଗୁଡ଼ାକ କଞ୍ଚାରେ ହିଁ ପକାଇବା। ଦେଖନ୍ତୁ, ମୋର ଏଇଟା ପୁରାପୁରି ପ୍ୟାକ୍ ହେଇଯାଇଛି। ଆକୁ ମୁଁ 20 ମିନିଟ୍ ଛାଡ଼ିଦେବି। 20 ମିନିଟ୍ ପରେ ଗୋଟେ ତାୱା ବସେଇକି ଏମିତି ତା ଉପରେ ଏଇଟା ବସେଇଦେବି, ଯାହାଦ୍ୱାରା କି ଆଉ 5 ମିନିଟ୍ ଏଇଟା ବସିବ। ମୁଁ ତାପରେ ତାକୁ ଓହ୍ଲେଇ ଆଣିବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ କାଢ଼ି ଆଣିଛି। ଏଇ ଦମ ବିରିୟାନୀଟାକୁ ନିଶ୍ଚୟ ପ୍ରସ୍ତୁତ କରିବେ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିବେ। ଏବେ ବର୍ତ୍ତମାନ ଆମେ ଏଇଟାକୁ ବାହାର କରିବା। ମୁଁ ଏଇ ଘୋଡ଼ଣୀଟାକୁ ଖୋଲୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଫ୍ଲେଭର୍ ତ ବହୁତ ହିଁ ବଢ଼ିଆ ଆସୁଛି। ନିଶ୍ଚୟ ଆପଣମାନେ ଏଇ ବିରିୟାନୀକୁ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆମର ସବୁ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରି ନେଉଛି ଫ୍ରେଣ୍ଡସ୍। ତଳ ପଟାଡ଼ୁ ଆମେ ଏମିତି ବାହାର କରିବା, ଏକା ସାଙ୍ଗରେ ବାହାର କରିବାନି। ଆପଣଙ୍କୁ ମୁଁ ଦେଖାଉଛି, ପୁରା ଗରମ ଅଛି ଆଉ ଏଇଟା ପୁରାପୁରି ସିଝି ଯାଇଛି ଆଉ ସବୁ ମସଲା ଏ ଭିତରେ ମ୍ୟାରିନେଟ୍ ହେଇକି ରହିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ କିଛି ବି କଲର୍, ଫ୍ଲେଭର୍ କିଛି ଆଡ଼୍ କରିନି, ସବୁ ଘରୋଇ ଜିନିଷରେ ପ୍ରସ୍ତୁତ କରିଛି, ତ ଆପଣମାନେ ବି କରିପାରିବେ। ଆଉ ଏଇ ଲକଡାଉନରେ ଆମେ କୌଣସି ରେଷ୍ଟୁରାଣ୍ଟ କି ବାହାରୁ କିଛି ଅର୍ଡ଼ର ନ କରିକି ଘରେ ଏମିତି ସ୍ୱାଦିଷ୍ଟ ବିରିୟାନୀ ବନେଇ ପାରିବା।
ଆଉ ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି ଖାଇପାରିବ। ତ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓଟି, ନିଶ୍ଚୟ କହିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Till then, thank you.